ତେବେ ଆସିଲା ସବୁଠାରୁ ବଡ଼ ଖୁସି ଖବର। ତେବେ ବାପା ହେଲେ ଅଭିନେତା ଅମ୍ଳାନ। ତେବେ ପତ୍ନୀ ଭୂମିକା ଜନ୍ମ ଦେଲେ କନ୍ୟା ରତ୍ନ। ତେବେ ଅଲିଉଡ ହିରୋ ଅମ୍ଳାନ ବର୍ତ୍ତମାନ ସମୟରେ ବାପା ହୋଇଛନ୍ତି। ତେବେ ଗତ 11 ତାରିଖ ଦିନ ତାଙ୍କର ପତ୍ନୀ ଭୂମିକା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ଏ ସମ୍ପର୍କରେ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନାୟକ ଅମ୍ଳାନ ଦାସ ହେଉଛନ୍ତି ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ବଡ଼ ପୁଅ। ତେବେ ମିହିର ଦାସଙ୍କ ବିୟୋଗରେ ଭାଙ୍ଗି ପଡ଼ିଥିଲେ ଅମ୍ଳାନ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କ ଘରକୁ ଫେରିଆସିଛି ପୁଣି ଖୁସି। ତେବେ ମା ଏବଂ ଝିଅ ଦୁଇ ଜଣ ସୁସ୍ଥ ଥିବାର ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅମ୍ଳାନଙ୍କ ତରଫରୁ ସିଧାସଳଖ ଭାବେ କିଛି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହି ଖବରଟି ସମ୍ପୂର୍ଣ୍ଣ ଭାବେ ସତ କି ତାଙ୍କ ବାପା ହୋଇଛନ୍ତି ଅମ୍ଳାନ ଦାସ ଏବଂ ତାଙ୍କ ପତ୍ନୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ମଧ୍ୟ ଅମ୍ଳାନ ଦାସଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ତାଙ୍କ କୁନି ଝିଅକୁ ଭଗବାନ ଢେର ସାରା ଆଶୀର୍ବାଦ କରନ୍ତୁ। ତେବେ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।